ପାଇଁ ତୁ ଉତ୍ତରକୁ ମୁହଁ ନ କରି ଏଡ଼େ ସମୁଦ୍ରକୁ କାହିଁ ଚାହିଁଛୁ? ତେଣୁ ଉତ୍ତର ମୁଖା କରି ତୁ ଚଣ୍ଡୀପାଠ କଲେ। ଚଣ୍ଡୀପାଠ କରି ପୁନର୍ବାର ଚଣ୍ଡୀପାଠ ଏବଂ ଭୋଗ, ଦୁଇଥର ଭୋଗ, ଦୁଇଥର ଚଣ୍ଡୀପାଠ, ସେ ତାକୁ ଖଞ୍ଜି ଦେଇଗଲେ। କ'ଣ ଆଗରୁ ଚଣ୍ଡୀପାଠ ହେଉଥିଲା ଏବଂ ପୂଜାପାଠ ହେଉଥିଲା, ଯାହାଫଳରେ କି ସେ ଆସିବା ଠାରୁ ସବୁ ଦୁଇଥର ଚାଲିଲା।
କିଭଳି ଭାବେ ଏବେ 16 ଦିନ ଷୋଡ଼ଶ ପୂଜାର ପୂଜା ବିଧି ଅନୁସାରେ ଆପଣମାନେ ମୂଳାଷ୍ଟମୀ ଠାରୁ କିଭଳି ଭାବେ ଦୁଇ ବେଳା ଚଣ୍ଡୀପାଠ କରନ୍ତି?
ହଁ, ମୂଳାଷ୍ଟମୀ ମୂଳାଷ୍ଟମୀ ଠାରୁ ପ୍ରଥମତଃ ଜଳଯାତ୍ରା କରାଯାଏ, ତାପରେ ସହସ୍ର କୁମ୍ଭାଭିଷେକ, ଅଭିଷେକ ପରେ ଠାକୁରାଣୀଙ୍କର ପୂଜା ଆରମ୍ଭ କରାଯାଏ ସେଇଠାରୁ।
ଆହ୍ୱାନ କରନ୍ତି। ବିଶେଷ କରି ଯେଉଁ ପୋଡ଼ା ମାଛ ବଳିର ପରମ୍ପରା କାହିଁକି ରହିଛି?
ଠାକୁରାଣୀ ମଦ୍ୟ ମାଂସ ବଳି ପ୍ରିୟା। ଏ ହିସାବରେ ଯେତେକ ଦୁଷ୍ଟ ଠାକୁରାଣୀ ବା ଉଗ୍ର ଠାକୁରାଣୀ, ସେମାନଙ୍କ ସାମ୍ନାରେ ଦେଖିବେ ଶିବଲିଙ୍ଗ ଥିବେ ଆଉ ବଳି ପ୍ରଥା ନିହାତି ଥିବ। ଏଣୁ ଇଏ ତ ଚଣ୍ଡୀ, ଦଶଭୁଜା ଦୁର୍ଗା, ତେଣୁ ୟାଙ୍କର ଶିବ ମନ୍ଦିର ଆଗରୁ ରହିଛି ଏବଂ ବଳି ପ୍ରଥା ରହିଛି। ଦୈନନ୍ଦିନ ତ ବଳି ହେଇପାରିବନି, ତେଣୁ ପୋଡ଼ା ବଳି ସନ୍ତୁଷ୍ଟ କରୁଛି ତାଙ୍କୁ।
ଆଜି ହେଉଛି ମାଆଙ୍କର ଅଷ୍ଟମ ଦିନ ପୂଜା, ଯାହାକି ମୂଳା ଅଷ୍ଟମୀ ଠାରୁ ଯେଉଁ ଆମର ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ ଷୋଡ଼ଶ ଉପଚାରରେ ମା ଯେଉଁ ପୂଜା ପାଆନ୍ତି ପ୍ରତ୍ୟେକ ଦେବୀ ପୀଠରେ। ଇଏ ସ୍ୱତନ୍ତ୍ର ପୀଠ ମା ରାମଚଣ୍ଡୀ ପୀଠରେ ଷୋଳ ପୂଜା ବର୍ତ୍ତମାନ ଚାଲିଛି। ଆଜି ଷୋଳ ପୂଜାରେ ଯେଉଁ ନୀତିକାନ୍ତି ବର୍ତ୍ତମାନ ଆମର ସବୁ ନୀତିକାନ୍ତି ପରି ଆମର ବର୍ତ୍ତମାନ ଭୋର 4ଟାରୁ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ସ୍ନାନ, ସ୍ନାନ ସରିବା ପରେ ବଲ୍ଲଭ ଭୋଗ, ବଲ୍ଲଭ ଭୋଗ ସରିଲା ପରେ ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ପରେ ଆମର ଚଣ୍ଡୀପାଠ। ଚଣ୍ଡୀପାଠ ବର୍ତ୍ତମାନ ଆମର ଦୁଇ ପ୍ରହର ଚଣ୍ଡୀପାଠ କରାଯାଏ ମା ରାମଚଣ୍ଡୀ ପୀଠରେ। ଚଣ୍ଡୀପାଠ ସରିଲା ପରେ ଦ୍ୱିପହରରେ ଶଙ୍କୁଡ଼ି ଭୋଗ, ଯେଉଁ ଆମର ଅନ୍ନ, ଡାଲି, ମାଛ ବେସର, ମାଛ ଭଜା, ପୋଡ଼ା ଭଳି ଯେଉଁ କ୍ଷୀରି, କାକେରା ଆମର ଯେଉଁ ବିଧି ରହିଛି, ସେଇ ବିଧି ଅନୁସାରେ ମାଆଙ୍କର ଆଜି ବର୍ତ୍ତମାନ ଦ୍ୱିପହର ଭୋଗ ବସିଛି। ଦ୍ୱିପହର ଭୋଗ ବସି ଉଠିଲା ପରେ ପୁଣି ମାଆଙ୍କର ବେଶରେ ମା ସୁସଜ୍ଜିତ ହେବେ। ଆଜି ବନଦୁର୍ଗା ବେଶରେ ମା ସୁସଜ୍ଜିତ ହେବେ, ଭକ୍ତମାନଙ୍କୁ ଦର୍ଶନ ଦେବେ।
16 ଦିନ ଯେଉଁ ପୂଜା ରହିଛି, 16 ପୂଜା ଏବଂ 16 ବେଶ ଅଛି, ସେ ବେଶର ସମ୍ପର୍କରେ କ'ଣ କହିବେ ଆଉ କେଉଁ କେଉଁ ବେଶ ମା ଧାରଣ କରନ୍ତି?
ମାଆଙ୍କର ତ ଅନେକ ଷୋଳ ପୂଜାରେ 16ଟା ବେଶ ଅଛି। ଆମର ଏଠି ବର୍ତ୍ତମାନ 8ଟା ବେଶ କରାଯାଏ। ତେଣୁ ଆଜି ବନଦୁର୍ଗା ବେଶ ଅଛନ୍ତି, ଲକ୍ଷ୍ମୀ ବେଶ, ହରଚଣ୍ଡୀ ବେଶ, ଜୟଦୁର୍ଗା ବେଶ, ବଗଳାମୁଖୀ ବେଶ, ତାପରେ ଆମର ହରଚଣ୍ଡୀ ବେଶ, ଏଇସବୁ ବେଶ। ତେଣୁ ଆଜି ବନଦୁର୍ଗା ବେଶ, କାଲି ହେବେ ମା ବଗଳାମୁଖୀ ବେଶ।
ଆଉ ଗୋଟେ କଥା କହିବାକୁ ଗଲେ କି କୁଶଭଦ୍ରା ନଦୀ କୂଳରେ ମା ଅବସ୍ଥିତ ଅଛନ୍ତି, ତ ମା ରାମଚଣ୍ଡୀଙ୍କ ଯେଉଁ ମହିମା ଅଛି ସେ ସମ୍ପର୍କରେ କ'ଣ କହିବେ? ମା ରାମଚଣ୍ଡୀ
କୁଶଭଦ୍ରା ନଦୀ ହେଉଛି ଆମର ପୌରାଣିକ ନଦୀ, ଯାହାକି ମହାନଦୀରୁ ଆସି ରାମଚଣ୍ଡୀ ମୁହାଣରେ ସମୁଦ୍ର ସହିତ ସଙ୍ଗମ ଅଛି, ମା ରାମଚଣ୍ଡୀ ମୁହାଣ ବୋଲି ପରିଚିତ। ମା ଅଷ୍ଟଚଣ୍ଡୀଙ୍କ ଭିତରୁ ମୁଖ୍ୟ ଚଣ୍ଡୀ ମା ରାମଚଣ୍ଡୀ। ଅଧିଷ୍ଠାତ୍ରୀ ଦେବୀ ବିମଳା ଯେମିତି ମଙ୍ଗଳାଙ୍କର ଭଉଣୀ ହିସାବରେ ମା ରାମଚଣ୍ଡୀ ଏଠି ଜଗନ୍ନାଥଙ୍କର ଆରାଧ୍ୟ ଦେବୀ। ମାଳ ମାର୍ଦ ଏଠି ଆସେ, ମାଆଙ୍କ ପାଖରେ ସମର୍ପଣ କରାଯାଏ। ଆଉ ମାର ତ ବିଶେଷତଃ ବର୍ତ୍ତମାନ ମୁହାଣ ମୁହଁରେ ମା ସିଦ୍ଧ ରାମଚଣ୍ଡୀ କୋଣାର୍କ ଲ ଲ ଜିଭା ମାଗ ସିନ୍ଦୁର ମୁଖମଣ୍ଡି କୋଣାର୍କ ରହିଲୁ ମା ଅଭୟା ରାମଚଣ୍ଡୀ ଇଏ। ତେଣୁକରି ଇଏ ତ ପରମ୍ପରା ଅନୁସାରେ ପୂଜା ପାଉଛନ୍ତି ଆଜି ପର୍ଯ୍ୟନ୍ତ ହେଣି। ଆଉ।